Hello everyone, good morning. ଏବେ ମୁଁ ସକାଳୁ ଉଠିଲି ଦିନ 10ଟାରେ। ଏବେ ମୋର ସକାଳ ହେଇଛି।
रुको जरा, सबर करो।
ଆଉ ମାମା ମୋର ଏଠି ଚାହା ବନାଉଛନ୍ତି ଆମମାନଙ୍କ ପାଇଁକି ସ୍ପେଶାଲ ଚାହା। ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ କାଲି। ପାପା ଏଇଠି ବସିଛନ୍ତି ଆଉ ଏବେ ଜିମ୍ରୁ ଆସିଲେ। ଆଉ ଇଏ ବାବୁ ଆମର ଏଇଠି ଶୋଇଛନ୍ତି, ହୁଁ ହାଁ ମାରୁଛନ୍ତି। ଶ୍ୱଶୁର ଘର ଜିନ୍ଦାବାଦ। ଦେନ୍ ଚାହା ପିଇ ସାରିଲା ପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଜିମ୍। 4 ବର୍ଷ ପରେ ବାବୁ ଆମର ଦେଖିଥିଲେ କଟକର ସୂର୍ଯ୍ୟ ଉଦୟ। ତେଣୁକରି ଆମେ ଫଟାଫଟ ପଳେଇ ଯାଇଥିଲୁ ଜିମ୍। ଆଉ ଜିମ୍ରେ ଟିକେ ୱାର୍କଆଉଟ୍ କରିକି କଟକ ସାଇଡ଼୍ରେ ଟିକେ ଏରିଆ ତାଙ୍କୁ ବୁଲଉଥିଲି। ଆଉ ତାପରେ ନଜର ପଡ଼ିଯାଇଥିଲା ପଇଡ଼ ଉପରେ। ଦେନ୍ ବାବୁ ଆମର ଠିଆ ହେଇକି ପଇଡ଼ ପିଇ ନେଇଥିଲେ। ପଇଡ଼ ପିଇ ସାରିଲା ପରେ ବାବୁଙ୍କ ଫରମାଇଶ ଥିଲା ଦହିବରା ଖାଇବାର। ଆଜି କ'ଣ କ'ଣ ସେ ଫରମାଇଶ କରୁଛନ୍ତି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଗୋଟେ ଭଲ ଜାଗାକୁ ନେଇକି ଯିବି। ତ ଆମେ ପଳେଇ ଆସିଥିଲୁ କଚେରୀ ଛକ ପାଖରେ ଥିବା ଏଇ ଦହିବରା ଷ୍ଟଲ୍କୁ। ଆଉ ଆମେ ଏଇଠି ଦହିବରା ଖାଇଥିଲୁ। ଏଇଠି ଦହିବରା ଖାଇସାରିଲା ପରେ ଟିକେ ନେଇଯାଇଥିଲୁ ତା ସହିତ ସେଲ୍ଫି। ଦହିବରା ଖାଇ ଫେରିଲା ବେଳକୁ ବାଟରେ ପଡ଼ିଥିଲା ମୋ ସ୍କୁଲ, ଯେଉଁଠିକି ମୁଁ ପାଠ ପଢ଼ୁଥିଲି। ତେଣୁକରି ମୁଁ ଆଉ ରହିପାରିଲିନି। ଆଙ୍କୁ କହିଲି, ଗାଡ଼ି ରଖ, ମୁଁ ମ୍ୟାଡ଼ାମକୁ ଦେଖା କରିବାକୁ ଯିବି, ମାନେ ଗୁରୁମାକୁ। ଆଉ ଗୁରୁମାଙ୍କର ବି ବହୁତ ରିକ୍ୱେଷ୍ଟ ଥିଲା କି ତୁମେ କେତେବେଳେ ଆସୁଛ, ମୋ ପାଖକୁ ଆସ ଦେଖା କରିବା ପାଇଁକି। ତ ମୁଁ ବହୁତ ଦିନ ହେଲା ସ୍କୁଲ ଯାଇନଥିଲି। ତ ମୁଁ ସିଧା ଏଣ୍ଟ୍ରି କରିଥିଲି ସ୍କୁଲକୁ ଆଉ ଗୁରୁମାଙ୍କ ପାଇଁକି କିଛି ସୁଇଟ୍ସ ନେଇଥିଲି। ଆଉ ଦେଖନ୍ତୁ, ଏଇଠି ସ୍ମିତା ଗୁରୁମା ଦେଖିକି ମୋତେ କେତେ ଖୁସି ଆଉ ଗେଲ ହିଁ କରିଦେଲେ ଲାଷ୍ଟକୁ। ମୁଁ ଏଇ ଶ୍ରୀଭାରତୀ ସ୍କୁଲର 13 ନମ୍ବର ଷ୍ଟୁଡେଣ୍ଟ। ଆସନ୍ତୁ ଦେଖିବା ବଡ଼ ଗୁରୁମାଙ୍କର ରିଆକ୍ସନ୍ କେମିତି ଅଛି ମୋତେ ଦେଖିକି। ଦେଖନ୍ତୁ, ବଡ଼ ଗୁରୁମାଙ୍କର ହସ ହିଁ ବନ୍ଦ ହେଉନି, ଏତେ ଖୁସି। ଗୁରୁମା, ନମସ୍କାର।
ନାଇଁ, ମୁଁ ଜାଣିଛି ନା ସେ
ସେଇଠି ବହୁତ ସମୟ ଗୁରୁମାଙ୍କ ସହିତ କାଟି ସାରିଲା ପରେ ମନଟାକୁ ବହୁତ ହି ଖୁସି ମିଳିଥିଲା। ବହୁତ ଦିନ ପରେ ଗୁରୁମାଙ୍କ ସହିତ ଦେଖା ହେଇଥିଲା ଆଉ ବହୁତ ହି ଖୁସି ଲାଗିଥିଲା। କିନ୍ତୁ ଗୋଟେ ଅଫସୋସ ରହିଗଲା କି ଆମ ପାଖରେ ଟାଇମ୍ ନଥିଲା। ଆଉ ଇଆଡ଼େ ମଙ୍ଗଳବାର ପୂଜା ବି ଚାଲିଥିଲା, ପଣା ଦିଆ ଚାଲିଥିଲା ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା। ତ ତେଣୁକରି ଆମେ ସେଠୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ତାପରେ ଗୋଟେ ବାହାଘରିଆ ବି ଥିଲା, କାଳିଆ ଭାଇଙ୍କ ବାହାଘର ଥିଲା। ତ ତେଣୁ କାଳିଆ ଭାଇ ପୁରା ବାହାଘର ପାଇଁକି ରେଡ଼ି ହେଇସାରିଲେଣି ଆଉ ବରଯାତ୍ରୀ ବି ବାହାରି ଗଲାଣି। ଆଉ ମାଆକୁ ଆସିକି ଆଶୀର୍ବାଦ ନେଲେ ମାଆଙ୍କଠୁ। ମାମା ବି ଏଇଠି ଠିଆ ହେଇଛନ୍ତି, ଝିଅ ମା ବି ଏଇଠି ଠିଆ ହେଇଛନ୍ତି। ଦେନ୍ କାଳିଆ ଭାଇ ତାଙ୍କର ବରଯାତ୍ରୀ ନେଇକି ଗଲା ପରେ ପୁଅର ମୋର ଯାଇଥିଲୁ ମୋ ସାନ ମାଉସୀଙ୍କ ଘରକୁ। ତ ସେଇଠି ଆପଣମାନେ ଦେଖିପାରୁଥିବେ, ମୋ ଛୋଟ ନାନୀ ଚାହା ଆଉ ବିସ୍କେଟ୍ ଦେଇ ଦେଇଥିଲେ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଛୋଟନାନୀ ଘରେ।
ଦେନ୍ କ'ଣ ଏମିତି ଭାବୁଛନ୍ତି? ମୁଁ ଆଉ କିଛି କହିବି ଆପଣମାନଙ୍କୁ? ଆଉ କିଛି କହିବାର ନାହିଁ।
ଛୋଟନାନୀ କହୁଛନ୍ତି ଏଇ ଜିନିଷ ଖାଇବାକୁ ଦଉଛି, ଏଇ ଜିନିଷର ମଜା ଛୁଆବେଳର କଥା ମନେ ପଡିଯାଉଛି।
ଅଙ୍ଗୁର ଖାଇଲି।
ହଁ।
ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରି ଆମେମାନେ ବାହାରି ପଡ଼ିଥିଲୁ ମଉସାଙ୍କ ଗାଡ଼ି ନେଇକି ସିଧା ଘରକୁ।
Bye bye.
ଦେନ୍ ଗାଡ଼ି ଆଣି ସାରିଲା ପରେ ମୋ ହଜବେଣ୍ଡଙ୍କର ମୋର ଆମେ ଟିକେ ଚାଲିଲୁ ସପିଂରେ। ଆଉ ଜାଣିଛନ୍ତି, ଘରକୁ ଯାଇଛି ମାନେ ସପିଂ ନ କଲେ ହେବନି।
ବ୍ରହ୍ମପୁର ଉପରେ।
ଏବେ ଶୋଇକି ଉଠିଲୁ। ବାପା ଗରମ ଗରମ ସିଙ୍ଗଡ଼ା ନେଇକି ଆସିଛନ୍ତି। ଦେଖିପାରୁଥିବେ, ଆମେ ତିନି ମୂର୍ତ୍ତି ବଜେଇଛୁ ଖାଇବା ପାଇଁକି।
ଯୋଉ ଗଳି ଅଛି ଧରିଲା ମତେ।
କିଛି କହିବୁ?
ନିଦଟା ଟିକେ ଛାଡ଼ିନି।
मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें।
ବାବୁଙ୍କର ଏମିତି ଖାତିରଦାରୀ ହେଉଛି, ଆହା, କହିଲେ ନ ସରେ। ଶାଶୁ ଆଣିକି ଦେଇ ଦେଉଛନ୍ତି ଆଉ ବାବୁ ଏଠି ପିଇ ଚାଲିଛନ୍ତି ଚା। ଆଉ କ'ଣ କେମିତି ଲାଜ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ ମୋ ସାନ ଭାଇ।
ମନେ ପଡୁଛି ଗୋଟେ ଯୋଉ ଫୋନ ଆସିଲା ଯେତେବେଳେ ସଜଡ଼ା ଯୋଉ ପୂଜା କଲୁ।
ପୂଜା କଲୁ। ଥିଲା, ବିଡ଼ିଟା ଥିଲା ମୋବାଇଲ ଲ୍ୟାପଟପରେ ଅଛି।
ଦେନ୍ ଆମେ ଏଇଠି ଥ୍ରୀ ଇଡ଼ିଏଟ୍ ବସି ପଡ଼ିଥିଲୁ ଗାଡ଼ିରେ, ବସିକି ଚାଲିଲୁ ମାର୍କେଟ। ମାର୍କେଟିଂ କରିବା ପୂର୍ବରୁ ପହଞ୍ଚି ଯାଇଥିଲୁ ଆମେ ମୋମୋ ସେଣ୍ଟରରେ। ଆମେ ଟିକେ ମୋମୋଜ ଅର୍ଡ଼ର କରିଦେଇଥିଲୁ। ଦୁଇଟି ମୋମୋ ଅର୍ଡ଼ର କରିଥିଲୁ, ଯେଉଁଟା ହେଲା ସିଜୁଆନ୍ ମୋମୋ ଆଉ ଗୋଟେ ହେଲା କ୍ରିମି ମୋମୋ। ଇସ୍, କି ମୁହଁ ତୁମର! ଦେନ୍ ଆସିକି ପହଞ୍ଚାଇଥିଲା ଆମର ମୋମୋ। ଦେନ୍ ଲାଗି ପଡ଼ିଲେ ଶାଳୀ ଭେଣେଇ ମୋମୋ ଖାଇବାରେ। ଦେଖନ୍ତୁ, ସବୁ ଜାଗାରେ ବାବୁ ମୋତେ ଆଗେ ଖୁଆଇବେ, ତାପରେ ସେ ଖାଇବେ। ଆହା, କି ପ୍ରେମ! ମୋମୋ ଖାଇଲା ଭିତରେ ଆସିକି ପହଞ୍ଚି ଯାଇଥିଲା ମୋ ଧନ। ତେଣୁକରି ସେ ବି ଆମ ସହିତ ଟିକେ ମୋମୋ ଆଉ କୋଲ୍ଡ କଫିର ମଜା ନେଇଯାଇଥିଲା। ପେଟ ପୂଜା ସରିଲା ପରେ ସିଧା ଆମେ ବାହାରି ପଡ଼ିଥିଲୁ ମାର୍କେଟିଂ। ଦେନ୍ ଆମେ ଆସିକି ପହଞ୍ଚିଯାଇଛୁ ଚାନ୍ଦ ଦୋକାନରେ। ସେଠି ଖାଲି ଚାନ୍ଦ ହିଁ ଚାନ୍ଦ ମିଳେ। ଆମେ ଯାଉଛୁ ଭିତରକୁ ଚାନ୍ଦ ଆଣିବା ପାଇଁ, ଆପଣମାନେ ବାହାରେ ୱେଟ୍ କରନ୍ତୁ। ଯେହେତୁ ଭିତରେ ଭିଡ଼ିଓ ଆଲାଉ ନାହିଁ, ତେଣୁକରି ଆମେ ଭିଡ଼ିଓ କରିନଥିଲୁ। ସପିଂ ସାରି ଆମେ ଦୁଇ ଜଣ ଫଟାଫଟ ବାହାରି ଯାଇଥିଲୁ ଘରକୁ।
ସୋ ବହୁତ ହି ଲେଟ୍ ହେଇଯାଇଥିଲା, 10ଟା ବାଜିଯାଇଥିଲା। ତ ଘରେ ପହଞ୍ଚିଲା ପରେ ମାମା ରେଡ଼ି କରି ନେଇଥିଲେ ତାଙ୍କ ଜୋଇଁ ପୁଅଙ୍କ ପାଇଁକି ଡିନରର ବ୍ୟବସ୍ଥା। ଆପଣମାନେ ଦେଖିପାରୁଥିବେ, ଭାତ ନହେଲେ ବାବୁଙ୍କର ହେବନି। ତାପରେ ବାବୁ ତାଙ୍କର ବସିକି ଡିନର କଲେ। ଆଉ ଚାଲନ୍ତୁ ଯିବା ଏବେ, ଗୁଡ଼୍ ନାଇଟ୍ କରିବା ତ ସମୟ ଆସିଗଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି।